ଦିଅନ୍ତୁ ଠାକୁର ଶୀଘ୍ର। ଆଉ ତାଙ୍କ ବାପା ମାଆଙ୍କ, ତା ପୁଅ ହରେଇଛନ୍ତି ବାପା ମା।
ନମସ୍କାର ସାଙ୍ଗମାନେ। ଆଜି ଭିଡ଼ିଓ କରିବାର ତ କିଛି ସେମିତି କିଛି ଆମର ଭାବନା କି କିଛି ଇରାଦା ନଥିଲା, କିନ୍ତୁ କିଛିଟା ଆପଣମାନଙ୍କୁ ଜଣାଇବା ପାଇଁ ଆମ ଦୁଇ ଜଣ ଆପଣଙ୍କ ପାଖରେ ଆଜି ଉପସ୍ଥିତ ଅଛୁ। ଜାଣିଥିବେ, ଆଜିକି ଦୀର୍ଘ 3-4 ଦିନ ହେଇଗଲାଣି, 2 ତାରିଖ ରାତିର ଘଟଣା। ବାଲେଶ୍ୱର ନାଁ କହିଲା ବେଳକୁ ଦେହ ହିଁ ଶୀତେଇ ପଡ଼ୁଛି। କିନ୍ତୁ ସେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଯେଉଁ ହେଇଛି, ତ ତା ବିଷୟରେ ସମସ୍ତେ ଜାଣିଲେଣି। ସବୁ ନ୍ୟୁଜ୍ ସବୁ କଥା ସମସ୍ତେ କହୁଛନ୍ତି। ତା ବିଷୟରେ ଆମେ ଆଉ କିଛି କହିବାକୁ ଦୁଇ ଜଣ ଚାହୁଁନୁ, କାହିଁକିନା ସେ ଏତେ ବଡ଼ ଦୁଃଖ ଘଟଣା, କାହା ଆଖିରୁ ଲୁହ, କେଉଁ ମା ଆଖିରୁ କି କାହା ସ୍ତ୍ରୀ ଆଖିରୁ କି ପୁଅ ଆଖିରୁ, କିଏ ବାପା ଘରେଇଛି, କିଏ ମା ଘରେଇଛି, କାହା ଆଖି ଲୁହ ଏପର୍ଯ୍ୟନ୍ତ ଶୁଖିନଥିବ। ତ ଆମେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ। ସେଇଦିନ ରାତିଠୁ ପ୍ରାର୍ଥନା କରିଛୁ, ଚାଲିଛି, ଜାରି ଚାଲିଛି ଠାକୁରଙ୍କ ପାଖରେ। କିନ୍ତୁ ତାକୁ ତ ଆଉ ଫେରେଇ ପାରିବାନି, ଯାହା ତ ହେଇଯାଇଛି ହେଇଯାଇଛି। ତ ଆମେ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା କି ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ମୁକ୍ତି ମିଳୁ। ଆଉ ଯେଉଁମାନେ ଏବେ ଟ୍ରିଟମେଣ୍ଟ ଚାଲିଛି, ତାଙ୍କୁ ଠାକୁର ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ସବୁବେଳେ ଜାରି ରହିବ ଏମିତି, କାହିଁକିନା ଯେତେବେଳେ ସେ ଟ୍ରିଟମେଣ୍ଟ ହେଇ ସାରିବେ, ସେ କାହାକୁ ହରେଇଥିବେ। ତ ୟାଠୁ ବଡ଼ କଥା ଆଉ ଆମେ କିଛି କରିପାରିବାନି। ତ ଏତିକି ହିଁ ପ୍ରାର୍ଥନା କରିପାରିବା, ଏଇଠି ଏତିକି ଆମ ପାଇଁ ବଡ଼ ହେବ। ତ ଆଉ ଯେହେତୁ ଆମେ କଟକରେ ରହୁଛୁ, ତ ବାଲେଶ୍ୱର ଆମେ ଯାଇପାରିନୁ, ଦେଖିନୁ। ସେ ଯେଉଁ ସେଠି ଯେତିକ ସବୁ ଲୋକାଲ ଲୋକ ଯେତିକି ଯଦି ସହଯୋଗର ହାତ ବଢ଼େଇଛନ୍ତି, ସେବା କରିଛନ୍ତି, ସିଏ କୋଟି କୋଟି ପୁଣ୍ୟ ଲାଭ କରିଛନ୍ତି ସେଥିରେ। ଆମର ବି ବହୁତ ଇଚ୍ଛା ଥିଲା, କିନ୍ତୁ ଆମେ ସେତିକି ପାରିନଥିଲୁ, ଯାଇପାରିନଥିଲୁ। କିନ୍ତୁ ଗୋଟେ ସହଯୋଗ ମିଳିଥିଲା ଆମକୁ, ଯେଉଁଟାକି କଟକ ବଡ଼ ମେଡ଼ିକାଲରେ ମୁଁ ଯାଇକି ମୁଁ ବ୍ଲଡ଼ ଡୋନେଟ୍ କରିଥିଲି। ସିଏ ଗୋଟେ ପୁଣ୍ୟ ମୁଁ କରିଥିଲି ଛୋଟିଆ। ତ ସିଏ ଗୋଟେ ପ୍ରକାର ସହଯୋଗ ମୋତେ ସୁଯୋଗ ମିଳିଥିଲା, ମୁଁ କରିଥିଲି।
ମୋତେ କିଛି ବି ସୁଯୋଗ ମିଳିପାରିଲା ନା, ନା ସେଠିକି ଯାଇକି କିଛି ହେଲ୍ପ କରିବାର ସୁଯୋଗ ମିଳିଲା, ନା ଏଇଠି ବ୍ଲଡ଼ ଦେବାର ସୁଯୋଗ ମିଳିଲା। କାହିଁକି ନା ସେ ଅଫିସ୍ ଯାଇଥିଲେ, ଅଫିସରୁ ସେପଟେ ସେପଟେ ପଳେଇଲେ, ମୁଁ ଆଉ ଯାଇପାରିଲିନି।
ମୁଁ ଯେତେ ଶୁଣିଲି ବ୍ଲଡ଼ ଦିଆହେଉଛି, ମୁଁ ଆଉ ସାଙ୍ଗେ ସାଙ୍ଗେ ଫୋନ୍ କରିକି ସାଙ୍ଗେ ସାଙ୍ଗେ ପଳେଇଲି।
ମୁଁ ତ କେଉଁଠି ନ ଯାଇକି ବି ଘରେ ପ୍ରାର୍ଥନା କରୁଛି କି ଯେଉଁମାନେ ଚାଲି ଯାଇଛନ୍ତି ତାଙ୍କର ଆତ୍ମାର ସଦ୍ଗତି ହେଉ, ଆଉ ତାଙ୍କ ପରିବାରକୁ ସେତିକି ଶକ୍ତି ଦିଅନ୍ତୁ ଠାକୁର କି ଏ ଦୁଃଖକୁ ସେମାନେ ସାମ୍ନା କରିପାରନ୍ତୁ।
ସହିବାର।
ଆଉ ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ସେ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ, ଆଉ ଯେଉଁମାନେ ଅଳ୍ପ ଅଳ୍ପ କିଛି ଇଞ୍ଜୁରି ହେଇଛି ତାଙ୍କର, ସେମାନେ ଭଲ ହେଇଯାଆନ୍ତୁ ଜଲ୍ଦି ଜଲ୍ଦି, ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା, ଆଉ କ'ଣ କରିପାରିବା ଆମେ?
ତ ଆଉ ଗୋଟେ ଛୋଟିଆ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି ମୋ ପାଖରେ ଗୋଟେ ନୋଟିସ୍ ଆସି ପହଞ୍ଚିଛି।
କ'ଣ ଅଛି ଆମ ପାଖରେ?
ମୁଁ ଯେମିତି ଲୋକାଲ ଏରିଆରେ ଯାଞ୍ଚ କରିକି ଜାଣିଲି କି କଟକ ବଡ଼ ମେଡ଼ିକାଲରେ ଯେତିକ ସବୁ ଟ୍ରିଟମେଣ୍ଟ ଚାଲିଛି, ଟୋଟାଲ୍ 216 ଜଣ ଅଛନ୍ତି କଟକ ବଡ଼ ମେଡ଼ିକାଲ ଏସ୍ସିବିରେ। 216 ଜଣଙ୍କର ନାଁ, ଗାଁ, ଠିକଣା, ମୋବାଇଲ ନମ୍ବର ସବୁ ଅଛି। ତା ଲିଷ୍ଟଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ସେଇଠି ସେୟାର କରିବେ ସମସ୍ତେ ଏଇ ଭିଡ଼ିଓଟା। ଯିଏ ଜାଣିନଥିବେ ସେଇଠୁ ସେ ନମ୍ବର ଆଉ ନାଁ ଜାଣିକି କଟକ ବଡ଼ ମେଡ଼ିକାଲ ଆସି ଯୋଗାଯୋଗ କରିପାରିବେ। ତାଙ୍କର ଯିଏ ବି ରିସ୍ତା ବାପା ହଉ, ଯିଏ ବି ମିଳୁନଥିବେ, ତ ସେଇଠି ଗୋଟେ ସହଯୋଗ ହେବ। ତ ଆପଣମାନେ ଚାହିଁଲେ ଏ ଜିନିଷ କରିପାରିବେ। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ଆଉ ସେ ଲିଙ୍କକୁ ସମସ୍ତଙ୍କୁ ପଠାଇବେ। ତ ସମସ୍ତଙ୍କ ପାଖରେ ଏ ଲିଙ୍କ ପହଞ୍ଚିବା ଦରକାର, କାହିଁକିନା ଆପଣ ଜାଣିଥିବେ ବହୁତ ଲୋକ ଏଥିରେ ମୃତ୍ୟୁବରଣ କଲେଣି। ଆମର ମୋ ଜାଣିବାରେ ମୁଁ ଯେତିକି ସଂଗ୍ରହ କରିଛି, ତ ସେ ଭୁବନେଶ୍ୱର ଏମ୍ସରେ 217 ଜଣଙ୍କର ଡେଡ଼୍ ବଡ଼ି ଅଛି, ଆଉ ବାଲେଶ୍ୱରରେ କିଛିଟା ଅଛି। ତ ଲୋକାଲ୍ ଏରିଆରେ ବି ଆକ୍ଚୁଆଲି ଲୋକାଲ୍ ଯିଏ ସବୁ ଅଛନ୍ତି, ବାଲେଶ୍ୱର ଭଦ୍ରକ ଲୋକାଲ୍ ଯିଏ ଅଛନ୍ତି, ତ ସେମାନଙ୍କ ସହଯୋଗ ବହୁତ ବଡ଼ ଥିଲା, ବହୁତ। ସେ ରାତି ଖାଇ ନ ଖାଇ ନ ପିଇକି କରିଥିଲେ।
ସେମାନେ ବହୁତ ଭଲ ଲୋକ। ଆମେ ଯେତିକି ବି ନ୍ୟୁଜ୍ରେ ଆପଣମାନେ ବି ଦେଖୁଥିବେ, ସେ ବହୁତ ଭଲ ଲୋକ। ଆଉ ଠାକୁର କ'ଣ ପାଇଁ ଏମିତି କଲେ? ଆଉ 2 ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା ଥିଲା। ଠାକୁର ବଡ଼ ଠାକୁର ସେ ନା, ତାଙ୍କୁ ବହୁତ ପାଣି ଦରକାର ଗାଧୋଇବା ପାଇଁ। ବୋଧ ହୁଏ ଏତେ ଖରା ହେଉଛି, ପାଣି ସବୁ ଶୁଖିଗଲାଣି।
ତାଙ୍କୁ ସବୁ ପାଣିର ଅଭାବ ପଡ଼ିଲା ଠାକୁରଙ୍କୁ, ସେଇଥିପାଇଁ ଏତେ ଜଣଙ୍କ ଲୁହରେ ଗାଧେଇବାକୁ ସେ ଚାହିଁଲେ, ସେଇଥିପାଇଁ ଏମିତି କରିଦେଲେ 2 ଦିନ ପୂର୍ବରୁ କି କ'ଣ ପାଇଁ କଲେ ଏମିତି, ତାଙ୍କୁ ହିଁ ଜଣା। ସେ ସେଠି ବସିଛନ୍ତି, କ'ଣ ପାଇଁ ଏମିତି କରୁଛନ୍ତି, କାହାକୁ କେତେବେଳେ ନେଉଛନ୍ତି, କାହାକୁ କେତେବେଳେ ଆଣୁଛନ୍ତି, ସେ ହିଁ ସବୁ ଜାଣିଛନ୍ତି।
ତ ଆମେ ଆଉ କ'ଣ କରିପାରିବା? ତ ଆମେ ସେଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ହିଁ କରିପାରିବା। ତ ସେତିକି ପ୍ରାର୍ଥନା କରିବି, ଆପଣଙ୍କୁ ରିକ୍ୱେଷ୍ଟ। ତ ମୁଁ ଆପଣଙ୍କୁ ସେ ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚୟ ଜାଣିବେ ଆଉ ସମସ୍ତଙ୍କୁ ସେୟାର କରିବେ ସେ ଲିଙ୍କ୍। ଯିଏ ବି କଟକ ମାନେ ଯାହାଙ୍କର ରିଶ୍ତେଦାର ଅଛନ୍ତି କି ବାପା ମା ଫ୍ୟାମିଲି ଯିଏ ବି ଅଛନ୍ତି, ତ ସେଇ ଲିଷ୍ଟରୁ ଜଣା ପଡ଼ିଯିବ। ତ ଆ ଦେହରେ ଆଉ କିଛି କହିବାର ଆମର ଶକ୍ତି ନାହିଁ କି ଧୈର୍ଯ୍ୟ ନାହିଁ।
ମୁଁ କିଛି କହିବି ସେ ବିଷୟରେ। ଏ ଯେଉଁ ଦୁଃଖଦ ଘଟଣା, ତାକୁ ଦେଖିକିରି ମୋ ଆଖିରୁ ଲୁହ ଗଳିଲା। ମୁଁ ବହୁତ, ମୋ ଆଖିରୁ ଲୁହ ଗଳି ପଡ଼ିଲା। ମୋ ପୁଅ ଆସୁଥିବ ଆଉ ମା ଅନେଇ ବସିଥିବ, ମା ଶୁଣିଲା ପୁଅ ନାହିଁ, ତା ଭିତରେ କ'ଣ ହେଉଥିବ? ଏଗୁଡ଼ା ସବୁ ଟିଭିରେ ଦେଖି ମୁଁ ବହୁତ ମନ ସମ୍ଭାଳି ପାରିଲିନି। ମୁଁ ଆପଣମାନଙ୍କ ଆଗରେ କହୁଛି ଦୁଃଖ, ମୁଁ ଆଶୀର୍ବାଦ ଦେଉଛି, ଯେଉଁମାନେ ଅଛନ୍ତି ସେମାନଙ୍କୁ ଠାକୁର ଭଲ କରିଦିଅନ୍ତୁ ଠାକୁର ଶୀଘ୍ର। ଆଉ ତାଙ୍କ ବାପା ମାଆଙ୍କ, ତା ପୁଅ ହରେଇଛନ୍ତି, ବାପା ମାଆଙ୍କୁ ଶକ୍ତି ଦିଅନ୍ତୁ ଠାକୁର, ଯେମିତି ସେଭଳି ଦୁଃଖକୁ ସାମ୍ନା କରିବେ ଆଉ ଭଲରେ ରହିବେ, ଏତିକି କହୁଛି।
ତ ଆଜି ପାଇଁ ଏତିକି ଥିଲା।